ପାଳିତ ହେଲା ଝୁଲଣ ପର୍ବ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପାଳିତ ହୋଇଯାଇଛି ଝୁଲଣ ପର୍ବ। ପ୍ରତିବର୍ଷ ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ତିଥିଠାରୁ ଆରମ୍ଭ ହୋଇ ଏହା 7 ଦିନ ଯାଏ ପାଳିତ ହୋଇ ଭାଦ୍ରବ ମାସ କୃଷ୍ଣପକ୍ଷ ତଥା ଭାଦ୍ରବ ପତିବ୍ରତା ଦିନ ସମାପ୍ତ ହୋଇଥାଏ। ଏହା ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ସାନନଈରୀ ଗ୍ରାମର ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀ ରାଧାମୋହନ ଦେବଙ୍କ ପୀଠରେ ପାଳିତ ହୋଇଥାଏ। ଏହା 1952 ମସିହାଠାରୁ ଆରମ୍ଭ ହୋଇ ଦୀର୍ଘ 69 ବର୍ଷ ଧରି ବହୁ ଜାକଜକମରେ ପାଳିତ ହୋଇ ଆସୁଅଛି। କୋଉ ପୂର୍ବପୁରୁଷରୁ ଏହି ପର୍ବ ଆଜି ଯାଇ ମଧ୍ୟ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହେଉଅଛି। ମନ୍ଦିରର କୁଳପୁରୋହିତ ପଣ୍ଡିତ ସୁଦର୍ଶନ ଦାସ ଶର୍ମାଙ୍କ ସହିତ ମନ୍ଦିରର ପୂଜକ ଗୋଲକ ସାମନ୍ତରାୟ, ରଞ୍ଜନ କୁମାର ସାମନ୍ତରାୟ ଠାକୁରଙ୍କୁ ସିଂହାସନରୁ ନେଇ ମନ୍ଦିରରେ ଥିବା ଝୁଲଣ ମଣ୍ଡପରେ ବିଜେ କରାନ୍ତି। ଘଣ୍ଟ ଘଣ୍ଟା, ମୃଦଙ୍ଗ, କରତାଳି, କାହାଳି ଓ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥାଏ ମନ୍ଦିରର ପରିବେଶ। ଏହାପରେ ଠାକୁରଙ୍କର ଝୁଲଣ ଗୃହରେ ଗୀତ ଗୋବିନ୍ଦ, ଦଶାବତାର, ରାସ ଆଦି ବୋଲା ଯାଇଥାଏ। ପରେ ଠାକୁରଙ୍କର ଦୁଇ ଧୂପ ହୋଇଥାଏ। ପ୍ରଥମ ଧୂପ ବାଳଭୋଗ ହୋଇଥାଏ ଓ ଦ୍ୱିତୀୟରେ କ୍ଷୀରି କାକରା ପୂଜା କରାଯାଇ ଆଳତି ହୋଇ ପୁଣି ଠାକୁର ନିଜର ଗର୍ଭଗୃହକୁ ଫେରିଥାନ୍ତି ଓ ପରେ ଠାକୁରଙ୍କର ଅନ୍ନପ୍ରସାଦ ଶଙ୍କୁଡ଼ି ଭୋଗ ହୋଇଥାଏ। ଏଥିରେ ମନ୍ଦିରର ସେବାୟତମାନେ ପୂଜକକୁ ସହଯୋଗ କରିଥାନ୍ତି। ଏଥିରେ କୁହାଯାଏ ଯେ ଶ୍ରୀଚରଣ ମହାପାତ୍ରଙ୍କ ଅମଳରୁ ଏହି ଝୁଲଣ ଯାତ୍ରା ହୋଇ ଆସୁଅଛି, କିନ୍ତୁ ଏବେ ତାଙ୍କର ବଂଶଜ 8ଟି ପରିବାର ମନ୍ଦିରର ରକ୍ଷଣାବେକ୍ଷଣ ସହ ସମସ୍ତ ନୀତିକାନ୍ତି କଥା ବୁଝନ୍ତି। କୁହାଯାଏ ଯେ ସେତେବେଳର ଏହି ପରିବାର ବହୁତ କାର୍ଯ୍ୟ ଅନେକ ଗ୍ରାମ ପାଇ କରିଛନ୍ତି ଓ ସଦାସର୍ବଦା ଲୋକମାନଙ୍କ ସୁଖ ଦୁଃଖରେ ନିଜକୁ ସହଭାଗୀ କରିଥିବାର ସୂଚନା ମିଳିଥାଏ। ଆଗରୁ ଯେପରି ସବୁ ପ୍ରକାରର ନବରଙ୍ଗ ଘୁଡ଼ିକି ନାଟକ ଓ ମନ୍ଦିରକୁ ସାଜସଜା କରାଯାଉଥିଲା, ଆଗକୁ ମଧ୍ୟ ସେହିଭଳି ହେବ ବୋଲି ସୂଚନା ଦେଇଛନ୍ତି ଜିତେନ୍ଦ୍ର ମହାପାତ୍ର ଓ ଚିତ୍ତରଞ୍ଜନ ମହାପାତ୍ର। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, NTV Odisha.